ମାରାନ ନାଇଁ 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 ମ ଆବେ ତୋ ପ୍ରେମର ସିନା A plus B whole square ହେଇଗଲା, ହେଲେ ମୋ ପ୍ରେମର ତ ପୁରା A minus B whole square ହେଇଗଲା। ନାଇଁ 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 ମ, ଏମିତି କ'ଣ ଅନଉଛୁ? ଆଁ, ଦାଢ଼ିଟା ଟିକେ ବଢ଼ିଯାଇଛି। ରାଣିଆ ପୁଅ ମାଣିଆ, ଭଲ ଲାଗୁଛି ତ? କେମିତି ଲାଗିଲା? ଭଲ ଅଛି।
ପେଟଟା ଖରାପ ହେଇଗଲା।
ହେ ଆଲୋକ ଭାଇ, ଆଜି ଜିମ୍ କରୁନୁ କି ଆଜି? ଶୁଣ, ଆଜି ଗୋଟେ ବଢ଼ିଆ ମିମିକ୍ରି କରିଛି।
ବୁଝିଲ ପୁଅ, ଆରେ ତମ ପୁଅ ଆଉ ମୋ ଝିଅ ମିଶିଗଲା ପରେ ଯୋଉ ଭାବଟା ପଡ଼ିବ, ଗନ୍ଧେଇଲା।
କେମିତି ଲାଗିଲା କୁହ?
ଫୁଲ ଜୋର, ଫୁଲ ବୋବାଲ।
ଆଚ୍ଛା, ମୋ ପାଇଁ ତମ ଜିମ୍ଟା ଡିଷ୍ଟର୍ବ ହେଲା ନାଇଁ?
ନା ନା ନା।
ଡିଷ୍ଟର୍ବ ହେଇନି ତ?
ମଜା କରି ଜିମ୍ କରିବ, ବଢ଼ିଆ ଲାଗିବ ନା।
ବାସ୍ ସାଙ୍ଗ, ଯିବା ସେପଟେ ମାରିବା, ଚାଲ ସେଟା ମାରିବା, ଚାଲ ଚାଲ। ଟିକେ ମଜା କରୁଥିଲୁ। ଏ ଶୁଣ, ମୁଁ ତୁ ଯା ସେପଟେ, ମୁଁ ଯାଉଛି, ଯା ଯା ଯା। ହରିଓମ ନମ ଶିବାୟ। ବଣ୍ଟି।
ଆଜ୍ଞା ଇଲୁଦା, ନମସ୍କାର ନମସ୍କାର।
ନମସ୍କାର। ଦୀପ ଜଳୁଛି।
ଆପଣଙ୍କ ଏପିସୋଡ ତ ସରିଯାଇଛି।
ସଳିତା ଜଳୁଛି, କିନ୍ତୁ ତମ ଏପିସୋଡ ଚାଲିଛି। ନମସ୍କାର।
ଆପଣ ଜିନ୍ସ ପିନ୍ଧୁଛନ୍ତି?
ଆଉ ଜିନ୍ସ ଧୋତି ପିନ୍ଧିବି ନା କ'ଣ? ଆମେ ବା ଡିସ୍କୋ ମୁଁ।
ଆଚ୍ଛା, ଇଲୁଦାଙ୍କ ଭଏସଟା ନୂଆ ଟ୍ରେଣ୍ଡିଂ ମାର୍କେଟରେ।
ହଁ, ବର୍ତ୍ତମାନ ଏବେ ନୂଆ ଟ୍ରେଣ୍ଡିଂ ଚାଲିଛି। ଏମିତି ଦିନେ ବସିଥିଲି, ଇଲୁ ଦାଦା ମୋତେ ସବୁବେଳେ ଫୋନ୍ କରିବେ, ଡିସ୍କୋ ହରିଓମ ନମ ଶିବାୟ, କ'ଣ କରୁଛୁ, I shooting ନାହିଁ? ମୁଁ କହିଲି, ଦାଦା ଆପଣଙ୍କ ଭଏସଟା କେମିତି ହେଉଛି? ଶୁଣ, କିଛି କାମ ନାହିଁ, ଲୁଣ ପାଣି ଟିକେ ପିଇବୁ, ଗଳ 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 କରିବୁ, ବଢ଼ିଆ ହବ, ବୁଝିଲୁ, ବଢ଼ିଆ। ତାଙ୍କର ଏଇ ଭଏସଟା ମୋତେ ବଢ଼ିଆ ଲାଗେ, ମୁଁ ତାକୁ ଶୁଣି ଶୁଣିକି ଅଭ୍ୟାସ ହେଇଗଲା।
ଆଚ୍ଛା ଡିସ୍କୋ ଭାଇ, ତମର ଯେତେବେଳେ କନଷ୍ଟିପେସନ ହୁଏ ସେତେବେଳେ କେମିତିଆ ଭଏସ ବାହାରେ?
ଓଏ, କ୍ୟା ବୋଲ ରହା? ତାଙ୍କର ଯୋଉ ଏ ଯୋଉ ଟିମର ଚେଷ୍ଟା କଲେ, ଓଏ ତୁ କ'ଣ ଭାବିଛୁ ଏ ସହରଟା ତ ବୋପାର?
କଳାକାରିତା।
କଳାକାର ଜୀବନ।
ସୋ ଗୋଟେ ଭଲ କଳାକାର ସହିତ ଆପଣଙ୍କର ମୁଁ ଇଣ୍ଟ୍ରୋଡକ୍ସନ୍ କରିବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ଆଜିର ଷ୍ଟାର ସିକ୍ରେଟର ଷ୍ଟାର ଅତିଥି, ଷ୍ଟାର ଗେଷ୍ଟ ଶ୍ରୀ ଡିସ୍କୋ ରେଡ୍ଡି ଭାଇ ଏବଂ ମଲ୍ଟି ଟ୍ୟାଲେଣ୍ଟେଡ୍ ପର୍ସନ୍, ଯିଏକି ବଢ଼ିଆ ଆକ୍ଟିଂ କରନ୍ତି, ବଢ଼ିଆ ମିମିକ୍ କରନ୍ତି, ବଢ଼ିଆ ଡବିଂ ଆର୍ଟିଷ୍ଟ। ଏବଂ ଆଜିକା ଡେଟ୍ରେ ଯେତେ ଫିଲ୍ମସ୍ ହେଉଛି, ଯଦିଓ ମ୍ୟାକ୍ସିମମ୍ ଭର୍ସାଟାଇଲ୍ ଆକ୍ଟର୍ସ ମାନେ ଆସିକି କାମ କରୁଛନ୍ତି, ହିରୋମାନେ କମେଡ଼ି କରୁଛନ୍ତି, କମେଡ଼ିଆନ୍ସ ମାନେ କ୍ୟାରେକ୍ଟର କରୁଛନ୍ତି, ସୋ ତା ଭିତରୁ ଡିସ୍କୋ ଭାଇ ଅନ୍ୟତମ। ଆଜି ଡିସ୍କୋ ଭାଇଙ୍କର ଲାଇଫ୍ ବିଷୟରେ ବହୁତ ଜାଣିବା, କାହିଁକି ତାଙ୍କ ନାଁ ଡିସ୍କୋ?
ଡିସ୍କୋ ଆକ୍ଚୁଆଲି ମୁଁ ଛୁଆବେଳୁ ଯାହାର ବି ବରଯାତ୍ରୀ ଯାଏ, ମୁଁ ଡ୍ୟାନ୍ସ କରିକି ପୁରା ବରଯାତ୍ରୀ ଶେଷ ପର୍ଯ୍ୟନ୍ତ ମୁଁ ଯିବି। ତ ମୋତେ ସେତେବେଳେ ଗୋଟେ ଚାରିକଣିଆ ଡିସ୍କୋ କ୍ୟାପ୍, ସେତେବେଳକୁ ମିଥୁନ ଦାଦାଙ୍କର ଚାଲିଥିଲା "I am a disco dancer"। ସେତେବେଳେ ମିଥୁନ ଦାଦାଙ୍କର କ୍ରେଜ୍ ବହୁତ ଥିଲା, ମୁଁ ଯେତେବେଳେ ଛୋଟ ଥିଲି। ତ ସେତେବେଳେ ତ ମୁଁ ଯେଉଁ ନାଚେ, ସେତେବେଳେ ମିଥୁନ ଦାଦା ଭଳିଆ ପୁରା ମୋତେ ନାଚୁଥିଲି। ସେଇଠୁ ଡିସ୍କୋ ଡିସ୍କୋ ଡାକିଦେଲେ ତ ସମସ୍ତେ ରେଢ଼ାଖୋଲ, ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବାପା ଜବ୍ କରୁଥିଲେ, ସେଇଠି ମୋତେ ସମସ୍ତେ ଡିସ୍କୋ ଡିସ୍କୋ ଡାକିଲେ, ଡିସ୍କୋ ନାଁଟା ରହିଗଲା ଛୁଆବେଳୁ।
ଆଚ୍ଛା, ସୋ ଡିସ୍କୋ ହେଉଛି ତାଙ୍କର ଭାରି ମେଲୋଡ଼ିୟସ୍ ନେମ୍, ଆଉ ଅରିଜିନାଲ ନାଁଟା, ସାର୍ଟିଫାଇଡ୍ ନେମ୍ଟା?
ବି ଗୁରୁନାଥ ରେଡ୍ଡି। ଟ୍ରେନ୍ ପଳେଇବ।
ବି ଗୁରୁନାଥ ରେଡ୍ଡି, ଓକେ।
ବାଇନାକୁଲାର, ସେଇଟା ମୁଁ ବାପାଙ୍କୁ ଆଜି, ବାପା ଏଇଟା ବାଇନାକୁଲାର କ'ଣ ମୁଁ ଜାଣିନି। ମୋତେ କିଛି ଲୋକ କହିଲେ ବାଇନାକୁଲାର, ମୋ ସାର୍ଟିଫିକେଟ୍ ଥିଲା, ହ୍ୟାଲୋ, हाँ जी, आप बाइनाकुलर? बाइनाकुलर, मैं तो बाइनाकुलर नहीं हूँ, मैं डिस्को रेड्डी हूँ। नहीं नहीं, आपका नेम है पान कार्ड में है ना बन। ମୁଁ କହିଲି ବନୁକୁଲାର, ବନୁକୁଲାର ଗୁରୁନାଥ ରେଡ୍ଡି। ମୁଁ କହିଲି ବାପା ଏମିତି ନା ମୋତେ କାହିଁକି ଦେଲ, ଏମିତି ନା କାହିଁକି ଦେଲ ବନୁକୁଲାର ଗୁରୁନାଥ ରେଡ୍ଡି, ପ୍ଲିଜ୍ ଦୟାକରି ଚେଞ୍ଜ କରିଦିଅ। ଆମର ଓଡ଼ିଶାରେ ଘର, ଗଞ୍ଜାମ ଜିଲ୍ଲା ପିଲା ମୁଁ। ତ ବାପା ଯୋଉଠି ଯୋଉଠି ଜବ୍ କଲେ ସେଇଠି ସେଇଠି ଘର କରିକି ଆମେ ରହିଗଲୁ। ଫାଇନାଲି କଟକରେ ମୁଁ ବେଶୀ ଛୁଆବେଳୁ ବୋଧେ 20-22 ବର୍ଷ କଟକରେ। ମୋତେ ସମସ୍ତେ ଜାଣିଛନ୍ତି ମୁଁ କଟକିଏ।
ଆଚ୍ଛା, ଇଣ୍ଡଷ୍ଟ୍ରିରେ ପାଖାପାଖି 16-17 ବର୍ଷ ହେଇଗଲାଣି।
ଆଜ୍ଞା, 2009ରୁ ମୁଁ ସିରିଏଲ୍ ଷ୍ଟାର୍ଟ କରିଛି। ବୋଧେ DD 1 serial, ସମୟ ସିରିଏଲ୍ ଷ୍ଟାର୍ଟ କଲି। ତା ପୂର୍ବରୁ କ'ଣ ନା ମୋତେ ଇଣ୍ଡଷ୍ଟ୍ରି ଚିହ୍ନିବା ପାଇଁ, ମୋତେ ଲାଗିଗଲା 3-4 ବର୍ଷ। ବାପାଙ୍କ ପଇସାରେ ପ୍ରଡ୍ୟୁସର ହେଇଛି, ବର୍ବାଦ ବି ହେଇଛି।
ଆଚ୍ଛା, ଆପଣ ଯେଉଁ ପଇସା ଖର୍ଚ୍ଚ କରିଥିଲେ, କ'ଣ ଏକ୍ଜାକ୍ଟଲି ପ୍ରୋଜେକ୍ଟଟା ଥିଲା?
ମୁଁ ଆକ୍ଚୁଆଲି ପଇସା ଖର୍ଚ୍ଚ କଣ, ମୁଁ ଏଥିପାଇଁ ଆସିଲି, ମୋତେ ତ ଲାଇନ୍ରେ କେହି ଚିହ୍ନି ନାହାନ୍ତି। ମୁଁ ପୁରା ପତଳା ହେଇଗୁଡ଼ା ଖାଡ଼ିଆ ଟୋକା, ଏକଦମ ପତଳା ଥିଲି, ଦେହରେ ଖାଲି ହାଡ଼ ଟିକେ ମାଂସ ଖାଲି, ବୋଧେ ଯେମିତି ହ୍ୟାଙ୍ଗର ଉପରେ ସାର୍ଟଟା ଟଙ୍ଗେଇ ଦେଲେ ଯେମିତି ଦେଖାଯାଏ। ମୁଁ ପୁରା ବହୁତ ପତଳା ଥିଲି, ସତ କହୁଛି ମୁଁ।
ତ ସେତେବେଳେ ମୋତେ କାହିଁ କିଏ ନେବ? ମୁଁ କହିଲି, ଆରେ ଲୋକମାନଙ୍କୁ ଚିହ୍ନିବାକୁ ହେଲେ ତ ମୋତେ ଗୋଟେ, ହଁ, ଗୋଟେ ପ୍ରଡ୍ୟୁସର ସହିତ ଦେଖା ହେଲା। କହିଲା, ଡିସ୍କୋ, ତମେ ଆସି କର ମୋ ସହିତ ପାର୍ଟନରସିପ୍। ମୁଁ କହିଲି, ମୋ ପାଖରେ ତ ଏତେ ପଇସା ନାହିଁ। ତେଣୁ ବାପା ଯେହେତୁ ଇଲେକ୍ଟ୍ରିକାଲ ଅଫିସର ଅଛନ୍ତି, ବାପା ମୁଁ କହିଲି, ବାପା କହିଲେ, ତୁ ଛୋଟ ଛୁଆଟା, ତୁ ପ୍ରଡ୍ୟୁସର, ତୋତେ ଏଇଠି ସବୁ ଚୂନ ଲଗେଇ ପଳେଇବେ। ମୁଁ ଏମାନେ ସେମାନେ ମୋତେ ଏମିତି ମୋଲ୍ଡ କରିଦେଇଥିଲେ। ମୁଁ ବାପାଙ୍କୁ ମୁଁ ଇଏ କରି, ବାପା ବି ନା ତାର ମା ପାଖରେ ଯାଇ କାନ୍ଦିଲା, ମା ତାପରେ ବାପାଙ୍କୁ କହିଲେ, ବାପା ବାଧ୍ୟ ହେଇକି କ'ଣ ଗୋଟେ ମୋତେ ଦେଲେ, ହେଲ୍ପ କଲେ। ତ ବାପାଙ୍କ ପ୍ରେସରରେ ମୁଁ ଆସିକି ଏଠି ରହିଲି, କାମ କଲି। ତ ଏଥିପାଇଁ କାମ କଲି ତ ମୋତେ ଏଠିକାର ବହୁତ ଲୋକଙ୍କୁ ଜାଣିବାର ଥିଲା। ମୋତେ ଇଣ୍ଡଷ୍ଟ୍ରି ଆଗ ଲୋକଙ୍କୁ ଚିହ୍ନା ପରିଚୟ ହେବାକୁ ମୁଁ ବେଳେବେଳେ ଏମିତିକି ଆସିଷ୍ଟାଣ୍ଟ ଡାଇରେକ୍ଟର ବି କାମ କରୁଛି, ବହୁତ ଲୋକଙ୍କ ସହିତ ଦେଖା ହୁଏ ଧୀରେ ଧୀରେ। ମୁଁ ସବ୍ୟ ବି ସେତେବେଳେ, ସବ୍ୟ ମୋର ଭଲ ବନ୍ଧୁ, ଆମେ ତାକୁ ସବ୍ୟସାଚୀ ହିରୋ ଅଛି ଏବେ।
ସବ୍ୟସାଚୀ ମିଶ୍ର। ଓକେ, ଓକେ,
ଆମେ ବି ବନ୍ଧୁ ଡକାଡକି ହଉ। ତ ଆମେ ସେତେବେଳେ ଆଲବମ୍ ଜମାନା ଚାଲିଥିଲା, ଆକାଶ ଭାଇ ବି ଆଲବମ୍ କରୁଥିଲେ ସେତେବେଳେ। ତ ମୁଁ ସେତେବେଳେ ଛୋଟଟା ଥିଲି, କିନ୍ତୁ ସମସ୍ତଙ୍କ ସହିତ ମୁଁ ଫ୍ରେଣ୍ଡଲି ମିଶିଯାଏ।
ତାହେଲେ ଇଣ୍ଡଷ୍ଟ୍ରିକୁ ବହୁତ କ୍ଲୋଜଲି ଦେଖିଛନ୍ତି। ବହୁତ କଥା ଆଜି ଆଦାୟ କରିବା ଡିସ୍କୋ ଭାଇଙ୍କଠୁ। बाकी का कहानी बाद में।
ଷ୍ଟୁଡିଓରେ ଦେଖା।
ଷ୍ଟୁଡିଓ में।
ଓକେ।
ସୋ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଗୋଟେ ଷ୍ଟୁଡ଼ିଓରେ ଆସି ପହଞ୍ଚିଛୁ, ଯେଉଁଠି ମ୍ୟୁଜିକ୍ ଡବିଂ ହୁଏ ବା ମ୍ୟୁଜିକ୍ ରେକର୍ଡ଼ିଂ ହୁଏ, ଭଏସ୍ ଡବିଂ ହୁଏ, ଏଠି ଫିଲ୍ମ କାମ ହୁଏ। ଆଉ ଡିସ୍କୋ ଭାଇ, ଆପଣଙ୍କର ଗୋଟେ ବହୁତ ବଡ଼ ସମ୍ପର୍କ ଡବିଂ ଷ୍ଟୁଡ଼ିଓ ସହିତ ଅଛି।
ଆଜ୍ଞା।
You are an actor plus a dubbing artist. So ବହୁତ କମ୍ ଆକ୍ଟର ମାନେ ଆକ୍ଚୁଆଲି ଡବିଂ ଆର୍ଟିଷ୍ଟ ହେଇଥାନ୍ତି।
ମା, ବହୁତ କଷ୍ଟରେ ଅଛି ମା। ମୁଁ ସତ କହୁଛି, ମୁଁ କିଛି ଭୁଲ କରିନି। ହେ ମା, ତୁ ମାକୁ କହିଦେବୁ ମୁଁ ଚୋରି କରିନି। ମୁଁ ସତ କହୁଛି। ଏ ପୋଲିସ ବାବୁ, ପୋଲିସ ବାବୁ, ମୁଁ ବ୍ରାଉନ୍ ସୁଗର ଚୋରି କରିନି। ବ୍ୟାଗରେ କୋଉଠି ପଳେଇ ଆସିଲା ଆଜ୍ଞା। ଏଭଳି ଆପଣ ଆମକୁ ଷ୍ଟୁଡିଓ ଭିତରେ ଆମେ କଲା ପୁରା କାନ୍ଦ ପଳେଇ ଆସିବ।
ଡିସ୍କୋ ଭାଇ, ଆପଣ ଜଣେ ଡବିଂ ଆର୍ଟିଷ୍ଟ, ଆଜିକା ଡେଟ୍ରେ ବହୁତ ଭଲ ଇନକମ୍ ମଧ୍ୟ ଡବିଂ କ୍ୟାରିୟରରେ କରୁଛନ୍ତି। ବଟ୍ ଗୋଟେ ସମୟ ଥିଲା ଆପଣ ନିଜ ଫିଲ୍ମ ନିଜ ଭଏସ୍ ଡବିଂ କରିପାରୁନଥିଲେ।
ଆଜ୍ଞା, ଧର୍ମ ସିନେମାରେ ମୁଁ ନିଜେ କରିପାରିନଥିଲି, କାହିଁକିନା ମୁଁ କହିଲା ବେଳକୁ ମୋ ମୁହଁ ଚାଲିଯିବ, ଲିପ୍ସ କଲା ବେଳକୁ ମୋର ମୁଁ କହିପାରିନି, ଆରେ ଇଏ କେମିତି କହୁଛନ୍ତି, ଭାରି ଡରୁଥିଲି ମୁଁ। କରୋନା ପରଠୁ ମୋର ମାନେ ଡବିଂ ଭୟଟା ଦୂର ହେଲା ମୋର।
ତେଣୁକରି ଅନ୍ତରାଳର ମଣିଷଙ୍କର କେମିତି ଟେକ୍ନିକ୍ସ କାମ କରିବାର, ସେଇଟା ଟିକେ ଆଜି ଆମେ ଆମ ଏପିସୋଡରେ ଦେଖିବା।
ଡବିଂ ଯେତେବେଳେ ଆମର ଭିଜୁଆଲ ପ୍ରଥମେ ଓପନ୍ ହୁଏ, ସେ ଯେଉଁ ଭାଷାରେ ଗୋଟେ ଧରନ୍ତୁ ଗୋଟେ ତେଲୁଗୁ ଭାଷାରେ ଗୋଟେ, ଧରନ୍ତୁ ତେଲୁଗୁ ଚାଲିଛି, ଏନିୱେ ତେଲୁଗୁ ଚାଲିଛି, ତେଲୁଗୁରେ ଗୋଟେ ସେ ମୁଁ ତେଲୁଗୁ କ୍ଲିୟର ଜାଣିନି, ତଥାପି କହିଦେଉଛି। ହଁ, అమ్మా, అందరు మొగుడు సినిమాకి వెళ్ళి సినిమా చూచాడు, మరి నా మొగుడు సినిమాకి వెళ్ళి నాకు చూచాడురా, ଗୋଟେ କହିଲା ତାଙ୍କର। ତ ଆମେ ସେ ମୋଡ ସାଙ୍ଗେ ଆ ଇଏ ଭାଇ, ଇଏ କଥା କ'ଣ କହିଲ? ଆରେ ସିନେମା ହଲକୁ ଯାଇକି ମୁଁ ହିରୋକୁ ଦେଖିଲି, ଆରେ ମୁଁ କିନ୍ତୁ ସିନେମା ହଲକୁ ଯାଇକି ମୁଁ ହିରୋଇନକୁ ଦେଖୁଥିଲି। ମାନେ ତମେ ଯୋଉ ମଡୁଲେସନ, ସେ ବେଳେ ବେଳେ ଭିଲିଆନ ଭଏସ ବି ଥିବ। ఏయ్, నా పేరు నాయక్ నటరాజ్. ఎక్కడ ఏటి అవుతున్న ఏటి కాదు, నాకు అన్ని తెలుసురా. ఎక్కడ రారా నీవు, అందరికి చంపేస్తాను. ସିଏ ଗୋଟେ ଫ୍ଲୋ କହୁଥିବ, ତ ତମେ ବି ସେ ପୁରା, ଏଇ ମୋ ନାଁ ନାଗାର୍ଜୁନ ରେଡ୍ଡି, ଏ ସହରରେ କ'ଣ ଚାଲେ ନ ଚାଲେ ମତେ ସବୁ ଜଣା ଅଛି। ଶୁଣ, କିଏ ବି ଏପଟ ସେପଟ କଥାବାର୍ତ୍ତା କରିବ ସମସ୍ତଙ୍କୁ ମାରିଦେବି। ସେଇ ଫ୍ଲୋ, ସେଇ ୱେରେ ଆମେ ଯେତେବେଳେ ନିଜର ଡବିଂ ଦଉ, ସେତେବେଳେ ସ୍କ୍ରିପ୍ଟର ଆମର ଦରକାର ପଡ଼େ, ସେତେବେଳେ ଗୋଟେ ହେଡଫୋନ୍ ଲାଗେ। ହେଡଫୋନ୍ ଦେଖେ, ମୁଁ ଯୋଉ ମୁଡ୍ରେ କହିଥିବି ମୁଁ ସେଇ ମୁଡ୍ରେ କୁହେ। ଯଦି ଆମେ ଅଦର ଲାଙ୍ଗୁଏଜରେ ଡବିଂ କରିବୁ, ସପୋଜ ନା ଇଲ୍ଲା ଏକଡ଼ା ଉଲ୍ଲୁ କଟରା ନା ଇଲକା, ସେଇଠି ଗୋଟେ ମୁଁ ଗାର ଗୋଟେ ଟାଣିଦେବି। ఇక్కడ ରାମନାୟନ କଲ୍ କୋଡି ନା ଇରା କଟ୍ଟକୋଲି, ଏଠି ସେ ଯୋଉଠି ରହିଲା ମୁଁ ସେଇଠି ଗାର ଦେଇଦେବି। ସେ ଯୋଉ ନୋଟରେ କହିଛି ତମକୁ, అమ్మ మీరు బాగున్నారా, ఏటమ్మా ఏడ్సేస్తున్నావు నీవు, ତ ତମକୁ ସେଇ ଫିଲ୍। ମା, ତୁ କେମିତି ଅଛୁ ମା? ନାଇଁ ମା, ମୁଁ ବହୁତ ଦିନ ହେଲା ତୋ ବଡ଼ ଦୋକାନୀରେ ମୁଁ ଶୋଇନଥିଲି, ଆଜି ଇଚ୍ଛା ହେଉଛି ତୋ କୋଳରେ ଶୋଇଯିବାକୁ ମା।
ଓକେ ଡିସ୍କୋ ଭାଇ, ଆପଣଙ୍କ ଭଏସଟା ବର୍ତ୍ତମାନ ଶୁଣି ଆପଣ ଆଉ ଥରେ ଭାବିଦିଅନ୍ତୁ ଡବିଂ, ସେଟା ଟିକେ ଦେଖାନ୍ତୁ।
ଆଚ୍ଛା, ମତେ ଦେଖେଇଲେ ମତେ, ହଁ।
କୁକୁଡ଼ା ମାଂସ ଖାଉଛ? ମୁଁ କୁକୁର ମାଂସ ଖାଉଛି। ତମମାନେ ଛେଳି ମାଂସ ଖାଉଛ, ମୁଁ କୁକୁର ନଳି ଖାଉଛି।
ଓକେ, ଯିବା, ଏତିକି ଯିବା। ହଁ, ଆମେ ଯେତେବେଳେ ଡବିଂ କରୁ, ସେ ମୁଁ କରିଛି ଆକ୍ଟିଂ, ମୁଁ ତ ସେଇଟା ସେଇ ଫିଲ୍ଡରେ ଆମେ ଯେତେବେଳେ ଆମେ କ'ଣ ସେଠି କଲାବେଳକୁ ଆମେ ମନ ଇଚ୍ଛା ଆମେ ମୁଭମେଣ୍ଟ କରୁଥିଲୁ। ଏଠି କ'ଣ ନା ଗୋଟେ ମାଇକ୍ର ଗୋଟେ ସ୍ପେସ୍ ଅଛି, ଆମେ ଯଦି ଏପଟେ ଯିବୁ ଭଏସ୍ କଟିଯିବ, ଏପଟେ ଗଲେ ତ ଆମକୁ ସେଇ ସ୍ପେସ୍ରେ ଆମକୁ ଗୋଟେ ସ୍ପେସ୍ ଅଛି, ଯେମିତି ପବନ ପଫ ମାଡ଼ ହବନି, ଆମେ Mike ଡିଷ୍ଟାନ୍ସରେ।
Mic distance ରେ maintain ହବା ଦରକାର।
ତ ଆମେ ସେଇ ଫିଲ୍ ନେଇକି ମାନେ ତ ସେ ଯୋଉ କ୍ୟାରେକ୍ଟର ଭିତରକୁ ପଶିବାକୁ ପଡେ ଆମକୁ। ହେ, ତମମାନେ କୁକୁର ମାଂସ ଖାଉଛ, ମୁଁ ଛେଳି ମାଂସ ଖାଉଛି। ତମମାନେ କୁକୁର ମାଂସ ଖାଉଛ, ମୁଁ ଛେଳି ନଳି ଖାଉଛି। ହଁ, ମୁଁ ପାଗଳ ପାଗଳ। ହଁ, ମୁଁ ପାଗଳ ପାଗଳ ମୁଁ। ତ ସେ ଯୋଉ ଭଳିଆ ଦେଖିଥିବ ଆମକୁ ସେଇଭଳିଆ କରିବାକୁ ପଡିବ।
ଓକେ, ଡବିଂ ଗୋଟେ ନର୍ମାଲ ଗୋଟେ ଭଲ ଡବିଂ ଆର୍ଟିଷ୍ଟ ହେବା ପାଇଁ କେତେ ଦିନ ଲାଗେ?
ନା, ମିନିମମ୍ ତାକୁ ଆଗ ଲାଗିବ 10-15 ଯାଇକି ବସିକି ଦେଖିବ, ତା ଉପରେ ଡିପେଣ୍ଡ କରେ, ତା ଇଣ୍ଟରେଷ୍ଟ ଉପରେ ଡିପେଣ୍ଡ କରେ। ମୁଁ ତ ଯାଇକି 3-4 ମାସ ଯାଇକି ବସିକି ଖାଲି ଦେଖିଲି। ନାଇ ଷ୍ଟୁଡ଼ିଓରେ ମୁଁ ଯାଇ ଦେଖିଲି, ସିଡ଼ିରେ ଥିଲା ସୁବ୍ରତ ଭାଇଙ୍କ ଷ୍ଟୁଡ଼ିଓ, ମୁଁ ଯାଇ ଦେଖିଲି, ଦେଖି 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 ଡର ଭୟଟା ଦୂର ହେଲା। ତାପରେ ମୁଁ ବସିଲି ସେଠି। ତାପରେ ରେକର୍ଡ଼ିଂ ଆମର ଥିଲେ ସେତେବେଳକୁ ଏଲି ମ୍ୟାଡ଼ାମ୍ ବୋଲି, ଯିବା ଆମେ ତାଙ୍କ ପାଖକୁ ଆଉ ଟିକେ ପରେ। ଏବେ ସେତେବେଳେ ଥିଲେ ସିଏ, ସେତେବେଳକୁ ମୁଁ କହିଲି ସିଏ ତ ବୟସରେ ସାନ, ମୁଁ ଆଉ ଡରିଲିନି, ଆଉ କଣ ତ ଛୁଆଟା ଆଉ ହଁ।
ଗୋଟେ ଭଲ କଣ୍ଠସ୍ୱର ଦରକାର ଗୋଟେ ଅଭିନେତା ପାଇଁ ବା ଗୋଟେ ପ୍ରଚ୍ଛଦପଟ ଭଏସ ପାଇଁ।
ମୁଁ ସତ କଥା କହୁଛି, ମୁଁ ଯେତେବେଳେ ନାରାୟଣପତି ସାର୍ଙ୍କ ପାଖରେ ଥିଲି, ମୁଁ ସେତେବେଳେ ଆଗରୁ ଆମ ସବୁ ପ୍ରାକ୍ଟିସ୍ କରୁ, ଓ ଉ ମ ଓମ୍ ଅ ଆମ୍ ଇ ଉ ସବୁ ପ୍ରକାର ସ୍ୱରରେ ଅ ଆ ଇ ଉ ଏ ସବୁ ଉଚ୍ଚାରଣ ଆମେ ସ୍ପଷ୍ଟ ଭାବରେ କରୁ। ବହୁତ ଗୋଟେ ପ୍ରାକ୍ଟିସ୍ ଅଛି ସେଗୁଡ଼ାକ।
ନଟିଆ କମେଡି ଯୋଉ ଆପଣ ଦେଖୁଛନ୍ତି ୟୁଟ୍ୟୁବରେ, ତାର ମେନ୍ ଭଏସ ହଉଛନ୍ତି ଡିସ୍କୋ ଭାଇ ତ।
ନବ କାକା।
ନବ କାକା। ସୋ କେମିତି ଆକ୍ଚୁଆଲି ଡବିଂ ହୁଏ ଗ୍ରୁପ ଆର୍ଟିଷ୍ଟ ମାନଙ୍କ ସହିତ, ସେ ବିଷୟରେ ଟିକେ ଜାଣିବା।
ଏଇ ନଟିଆ, ତୁ ନା ବହୁତ ଦୁଷ୍ଟ ହଉଛୁ। ଦେଖ, ତତେ ସତରେ କହୁଛି, ଯଦି ଆ ପରେ ତୁ ଦୁଷ୍ଟ ହେଲୁ ନା, ମୁଁ ତତେ ଛାଡିବିନି। ଯାଦୁରେ ତତେ ପିମ୍ପୁଡି କରିଦେବି, ବୁଝିଲୁ?
ଆ ଆ ଆ ଇଏ ହ୍ୟାଲୋ, ଆ ଆ ଇଏ କଣ ଏଠି କଣ ଯାଦୁ ଫାଦୁ କାମ ଚାଲିଛି? ଆ ଇଏ ମନ ମନ ଯାଦୁ ମନ ନା କଣ? ମତେ ଖାଲି ଯାଦୁ ଶୁଭୁଛି। ଆ ଧନ ଟିକେ ରହିଲ। ଆ ଆ ଟିକେ ରହିଲ।
ଦବ ମୁଁ ତତେ ଏଠୁ ନେଇଯିବି।
ଟିକେ ଧନ, ଆ ଟିକେ ରଖିଲ।
ପୁଣି ଧନ, ଆଉ ଡାହାଣୀ ପାଇଁ ଦିଟା ପାନ ବି।
ଖାମୋଶ। ଆପଣମାନଙ୍କ ବାନ୍ଧବୀ ମାନଙ୍କ ସହିତ ଟିକେ ପରିଚୟ କରେଇଲେ ଆମେ ଖୁସି ହବୁ।
ଆଚ୍ଛା। ଇଏ ହଉଛନ୍ତି ଆମର ଏଲି ମ୍ୟାଡାମ। ମୁଁ ତାଙ୍କୁ ଗୁରୁମା ଡାକେ। ବୟସରେ ବହୁତ ସାନ, କିନ୍ତୁ ଧମାକା ବହୁତ ବଡ। ମାନେ କଣ କହିଲେ, ମୁଁ ଯେତେବେଳେ ନୂଆ ନୂଆ ଆସିଲି, ଡବିଂ ଦେଲି, ସେତେବେଳେ ଏ ମ୍ୟାଡାମ ବସିଥିଲେ, ନିଜେ ମାଷ୍ଟରିଂ କରନ୍ତି, ନିଜେ ରେକର୍ଡିଷ୍ଟ ନିଜେ। ସେତେବେଳେ ସେ ସବୁ ମାନେ କହିବେ ଭଏସଟା ଡିସ୍କୋ ଏମିତି ହେଲା, ଏମିତି ହେଲା। ମୁଁ କାର୍ଟୁନରୁ ମୁଁ ଆରମ୍ଭ କରିଥିଲି, ଆଉ ଇଏ ସେତେବେଳେ କାର୍ଟୁନର ମାଷ୍ଟର। ଆଉ ଇଏ ହେଲେ ଖୁସି ମ୍ୟାଡାମ।
ନମସ୍କାର।
ଇଏ ତାଙ୍କ ନାଁ ଯେହେତୁ ଖୁସି, ସେ ଖୁସିରେ କରୁ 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 ସେ
ଇଏ ଡବିଂ ଶିଖେଇବା ପାଇଁ ମତେ ବହୁତ ଚକୋଲେଟ ବି ଦେଇଛନ୍ତି।
ଇଏ ବହୁତ ବାସ୍।
ହଁ, ବହୁତ। ଏବେ ଆଉ ଦଉନାହାନ୍ତି, ଆଗରୁ
ନାଇଁ, ଡିସ୍କୋ ସାର୍ ମତେ -0ରୁ ଆଣିଛନ୍ତି ଡବିଂରେ, ଆଉ ଏବେ ମୁଁ ବହୁତ ଭଲ ଡବିଂ କରୁଛି। ନର୍ମାଲ ଡବିଂରୁ ମୁଁ ନଟିଆରେ କଲିଣି, ସେଇଟା ମୋ ପାଇଁ ବହୁତ ବଡ଼। ବଟ୍ ଏବେ ବି ମୁଁ ଶିଖୁଛି ଆଉ ଇଏ ମତେ ଶିଖଉଛନ୍ତି।
ମାନେ
ଇଏ ମୋ ଗୁରୁ।
ଆଚ୍ଛା, ଏଠି ଗୁରୁମା, ଆପଣଙ୍କର ଗୁରୁମା ହଉଛନ୍ତି ଏଲି ମ୍ୟାଡାମ ଆଉ ଆପଣଙ୍କ ଟିଚର ହଉଛନ୍ତି ଆମର ଡିସ୍କୋ ଭାଇ।
Yes.
ମତେ ଲାଗୁଛି ଦି ଜଣଙ୍କ ବାହାଘର ବେଳେ ମୁଁ ହିଁ କନ୍ୟାଦାନ କରିବି, ମୁଁ ବୁଢା ବର ଗଛ।
ଆଚ୍ଛା, ଠିକ ଅଛି। ଆମ ଶୋର ଆଜି ଖାସ ଅତିଥି ଅଛନ୍ତି ଡିସ୍କୋ ଭାଇ। ସୋ ଷ୍ଟାର୍ଟିଂ ଫ୍ରମ୍ ଏଲି, ଡିସ୍କୋ ଭାଇଙ୍କର ଗୋଟେ ବଢିଆ ସିକ୍ରେଟ କହିଲ।
ଦୁନିଆରେ ଯେତେକ ଝିଅ ସମସ୍ତେ ତାଙ୍କର ମା, ଭଉଣୀ, ଝିଆରୀ, ଭାଣେଜୀ।
ଭଉଣୀ, ଝିଆରୀ, ବଟ୍ ମଣିଷ ବହୁତ ଭଲ, ଆଜ ଅ ଗୁରୁ, ଆଜ ଅ ମାନେ ଫ୍ୟାମିଲି ମେମ୍ବର୍ସ ବହୁତ ଭଲ।
ଆଉ ମୁଁ କହିଲି ତ ଆରମ୍ଭରୁ। ଦୁନିଆରେ ସବୁ ଝିଅ ତାଙ୍କର ମା। ସେ ଆରମ୍ଭ କରିବେ ମାରେ।
ଆମେ ଟିକେ ଜାଣିବା ଯେ ଡିସ୍କୋ ଭାଇ ଆଜି ପର୍ଯ୍ୟନ୍ତ କାହିଁକି ବାହା ହେଇନାହାନ୍ତି?
ମୁଁ ଯେତେବେଳେ +2 ପଢ଼ୁଥିଲି, ସେତେବେଳେ ମୁଁ ସାଇନ୍ସ ପଢ଼ୁଥିଲି। ମୁଁ +2 ସାଇନ୍ସ ଷ୍ଟୁଡେଣ୍ଟ। ମୁଁ ସେତେବେଳେ ଭଲ ଚିତ୍ର କରେ। ତ ସେତେବେଳକୁ ମୋତେ ସବୁ ଝିଅମାନେ ଦିଅନ୍ତି କଲେଜ ଚିତ୍ର। ପୁଣି ସେତେବେଳେ ଝିଅମାନେ ସବୁ ମୋତେ, କିଛି ଝିଅ ମିଛରେ ମୋତେ ପଟାନ୍ତି। ମାନେ ମୁଁ କିଛି ଝିଅଙ୍କ ଭଲ ପାଇବାକୁ ଭାବେ, ହଁ, ଇଏ ବୋଧେ ମୋତେ ଭଲ ପାଉଛି।
ପାନପତ୍ର କରିକି ଦେଇଦିଅନ୍ତି।
ପାନପତ୍ର ବି ଚିତ୍ର ପେନସିଲ ଦେବେ, ମୋର ନା ତମେ ଟିକେ ଭଲରେ ବେଙ୍ଗ କରିଦେବ। ମୁଁ କହୁନା ତାର ପୁରା ଭଲରେ ପୁରା ବେଙ୍ଗ ପୁରା ଘଷି ଘଷି କରିବି, ଆଉ ପୁରା ବେଙ୍ଗ ଅସରପା, ହଁ ବଢ଼େ। କିନ୍ତୁ ଯେତେବେଳେ ପରୀକ୍ଷା ସରିଗଲା, ମୁଁ ଭାବିଲି ବୋଧେ ତାପରେ ସବୁ କିଏ କୁଆଡ଼େ ମନ ଦୁଃଖ ହେଲା। ମୁଁ କହିଲି ନା, ସେମିତି କିଛି।
ଖାଲି ଗୋଟେ କଥା କୁହନ୍ତୁ, ପ୍ରେମ କରିଛନ୍ତି, ମନ ଭାଙ୍ଗିଛି, ସେଇଥିପାଇଁ ଆଉ ମନ ବୁଝେଇ ପାରୁନାହାନ୍ତି?
ନାଇଁ, ପ୍ରେମ ଜୀବନରେ ଯିଏ ନ କରିଛି ସେ ଜୀବନରେ କେବେ କଳାକାର ନୁହଁ।
ଇଚ୍ଛା ଥିଲା କିନ୍ତୁ ନାୟକ ହେବେ, କିନ୍ତୁ ହଉ ଖଳନାୟକ ହେଇଗଲେ।
ନାଇଁ, ସେମିତି ମୁଁ ନାୟକ ବୋଲି କେବେ ଭାବିନି। ମୁଁ ଆସିଥିଲି, ମୁଁ ଯେତେବେଳେ ଛୁଆବେଳୁ ମୁଁ DD1 film ସବୁ ଦେଖେ, DD1ରେ ମୁଁ ସବୁ ଦିଏ ଓଡ଼ିଆ ଫିଲ୍ମ। ମୁଁ ଆରମ୍ଭରୁ ହିଁ ହର ପଟ୍ଟନାୟକ ସାରଙ୍କର ମୁଁ ବଡ଼ ଫ୍ୟାନ୍ ଥିଲି। ଆସିଲା ପରେ ମୁଁ ଦେଖି ଦେଖି ଶିଖୁଛି। ଆରେ ବିଶୁ, ଏ ଜଙ୍ଗଲିଟା କିଏ କିରେ? ହରିଣୀ ନୁହଁ ଆଜ୍ଞା, ବାଘୁଣୀଟା। ବାଘୁଣୀ ଏମିତି କେମିତି ହବ? ଜାଲ ପକେଇବା ନା? ଜାଲ ଛିଣ୍ଡେଇ ଦବ, ଛିଣ୍ଡେଇ ଦବ ମାରାନ। ନାଇଁ ନାଇଁ ନାଇଁ, ମାନେ ମୁଁ ଦି ଜଣ ଯାକ କଲାବେଳେ କନଫ୍ୟୁଜ ପଡିଯାଉଛି।
ଇଲୁଦାଙ୍କର।
ଇଲୁ ଦାଦା।
ହଁ।
ଭାବି ଯାଆନ୍ତୁ, ଇଲୁ ବାନାର୍ଜୀ ବର୍ତ୍ତମାନ ବାଲିଯାତ୍ରାରେ ହଜି ଯାଇଛନ୍ତି, ହେଲା, ତାହେଲେ କେମିତି ହବ?
ହରିଓମ ନମ ଶିବାୟ। ଆରେ ସୂଚନା କେନ୍ଦ୍ର କୋଉଠି ଅଛି? ଆରେ ମୁଁ ଦିଟା ଝିଅ ସହିତ ଆସିଥିଲି, ମୁଁ ପାଉନି। ଜଣଙ୍କ ନାଁ ଏଲି ଆଉ ଜଣଙ୍କ ନାଁ ଖୁସି। କୁଆଡେ ଗଲେ ସେ ଦି ଜଣ? ଆରେ ଶୁଣ, ଇଏ ପୋଲିସ ବାଲା, ହରିଓମ ନମ ଶିବାୟ, ଏଠିକି ଆସ ଟିକେ, ସେ ଦିଟା ଝିଅ ଖୋଜି ଆଣ, ନହେଲେ ମୋ ପ୍ୟାଣ୍ଟ ଢିଲା ହେଇଗଲାଣି। ହରିଓମ ନମ ଶିବାୟ।
ଆରେ ଭାଇ, ଏଇଟା କଣ ଥିଲା?
କମେଡି।
ଓକେ, ଖୁସି, ହଁ, କିଛି ଗୋଟେ ଫରମାଇଶ କର।
ଜୟ ସାର୍ଙ୍କର mimicry.
Okay, the veteran artist Jairam Samal.
ଗନ୍ଧେଇଲା, ବୁଝିଲୁ ଖୁସି, ତୁ କଣ ଗୋଟେ ପରଫ୍ୟୁମ ଲଗେଇକି ଆଇଛୁ, ଖାଲି ଗନ୍ଧ ହଉଛି।
ପରଫ୍ୟୁମ୍ ଲଗେଇକି ଆସିଛି।
ବଢିଆ ସ୍ମେଲ ହଉଛି କଣ। ମତେ ଆଉ ଗୋଟେ କଥା ମନେ ପଡିଲା, ତମେ ଯୋଉ ଡବିଂ କୁ ଆସିଲ, I think ତମକୁ ଫାଷ୍ଟ ଏଇ ମିମିକ୍ରି ପାଇଁ ଡକା ହେଇଥିଲା ନା ଆମର?
ହଁ, ମୁଁ ଯେହେତୁ ଜଙ୍ଗଲ ବୁକ୍ ର ଯେତେବେଳେ ଆସିଥିଲା, ମୁଁ ଡବିଂ, ମୁଁ ଡରେ, ମୁଁ ଡବିଂ, ମୁଁ ଯେତେବେଳେ ଏମିତି ହର ପଟ୍ଟନାୟକ ସାର୍ଙ୍କ ମିମିକ୍ରି କରେ, ମୋତେ ସୁବ୍ରତ ନାୟକ ସାର୍ କହିଲେ, "ଆରେ ହର ପଟ୍ଟନାୟକ।"
ସୁବ୍ରତ ସାର୍ ଡାକିଥିଲେ।
ମୁଁ କହିଲି, "ଆଜ୍ଞା ନମସ୍କାର।" ହଁ, ଶୁଣିଲୁ, ଆସିଲୁ ଟିକେ ଷ୍ଟୁଡ଼ିଓ। ମୁଁ କହିଲି, କ'ଣ ପାଇଁ? ତୋତେ ଯେତିକି କହୁ ସେତିକି କରୁନୁ। ସୁବ୍ରତ ଟିକେ ରାଉଡଲି କୁହନ୍ତି, ଆସେ, ଗୋଟେ କାର୍ଟୁନ୍ ଅଛି, ସେଇଟା ହର ପଟ୍ଟନାୟକ ଷ୍ଟାଇଲରେ ବାଘ କହିବ, ଏ ଜଙ୍ଗଲରେ ଆଗେ। ମୁଁ କହିଲି, ଏଇଟା ବଢ଼ିଆ ଲାଗିଲା। କହିଲେ, ନ୍ୟାଚୁରାଲ ବଢ଼ିଆ, କାହିଁ କାହାର କପି କରିବା, ସେ ଗୋଟେ ଚାଲିଲା ଅରିଜିନାଲ। ସେଇଠୁକୁ ଧୀରେ ଧୀରେ କନଫିଡେନ୍ସଟା ବଢ଼ିଲା ଡବିଂର।
ଓକେ, ପ୍ରଦ୍ୟୁମ୍ନ ଲେଙ୍କା ସାର୍ ବହୁତ ୟୁନିକ୍, କେହି କରିନାହାନ୍ତି ପ୍ରାୟ।
ପ୍ରଦ୍ୟୁମ୍ନ ଲେଙ୍କା। ଲେଙ୍କା ସାର୍ ଯଦି ଦେଖୁଥିବେ ରାଗିବେନି, ମୁଁ ଟିକେ ସମସ୍ତଙ୍କ ସାଙ୍ଗେ ମିଶିଗଲେ ଟିକେ। ହଁ, ମୁଁ ଯେତେବେଳେ ଆମେ ସୁଟିଂ କରୁଥିଲୁ ଆସିକି ଦେବାନା, ସେ ମୋର ଗୋଟେ ବାପା କ୍ୟାରେକ୍ଟର କରୁଥିଲୁ, ସେଥିରେ ସେ ଯେତେବେଳେ ଫୋନ୍ କରିବେ, ମୁଁ ତାଙ୍କୁ କପି କରେ, ମୁଁ ସମସ୍ତଙ୍କ ସାଙ୍ଗେ କପି କରେ। ସାର୍ ରାଗିବେନି ଯଦି ଦେଖୁଥିବେ। ଡିସ୍କୋ, ତମେ କୋଉଠି ଅଛ? ମୁଁ ଭାବୁଛି ତମେ ଯଦି ଟିକେ ରାଜା ବଗିଚା ଗଡ଼ା ଉପରକୁ ଆସିଯିବ, ତମ ସହିତ ଟିକେ ମୁଁ ଯିବି। ତମକୁ ଦେଖିଲେ ମୋତେ ବହୁତ ଖୁସି ଲାଗେ, ମୋତେ ଲାଗେ ମୋର ଗୋଟେ ପୁଅ ସହିତ ମୁଁ ଯାଉଛି। ସେ ଟିକେ ଭାରି
ଭାରି କରୁଣ ଭଏସ।
ଭାରି କରୁଣ ଭଏସ, ତମେ ଦେଖିଲେ ମତେ ଭାରି ଇମୋସନାଲ ହେଇଯାଏ ଭାରି।
ଓକେ, ଡବିଂ କରିକିରି, acting is a different part, dubbing କରିକି ପ୍ରଚ୍ଛଦ ପଟେ ରହିକି ଭଏସରେ ଇଣ୍ଡୋର୍ସରେ ଇନକମ୍ କରିବା, କ୍ୟାରିୟର କରିବା କେତେ ସହଜ, କେତେ କଷ୍ଟ?
ମୁଁ ଦେଖୁଛି ଏଠି ଆର୍ଟିଷ୍ଟ ମାନଙ୍କର ଅବସ୍ଥା, ବେଳେବେଳେ ସିରିଏଲ କରିକି 2 ବର୍ଷ ପରେ ତାଙ୍କ ଲାଇଫ ମାନେ ସେ ବସୁଛନ୍ତି ଘରେ, କିନ୍ତୁ ଡବିଂ ବାଲାଙ୍କର ଚାଲିଛି। କେତେବେଳେ ଟାଇମ୍ ଅପ୍ ଡାଉନ୍ ହୁଏ ଡବିଂ ବାଲାଙ୍କର, ବଟ୍ ଡବିଂ କେବଳ ନୁହେଁ ଯେ ଖାଲି ନଟିଆ କମେଡ଼ି, ଖାଲି ଡବିଂ ବହୁତ। କେତେବେଳେ ଆଡ୍ ଭଏସ୍ କରିବାକୁ ପଡ଼େ, କେତେବେଳେ ଅଲଗା ଭଏସ୍, କେତେବେଳେ ରାସ୍ତାରେ ଯାଉଛନ୍ତି ତ ବେଳେବେଳେ ଦେଖି ଆମେ ଗୋଟେ ଜୁଏଲାରୀ ଆଡ୍ ପଳେଇ ଆସିଲା, ରିଲାଏନ୍ସ ଗୋଲ୍ଡ, ଏଠି ସମସ୍ତ ପ୍ରକାରର 24 କ୍ୟାରେଟ୍, ମାନେ ଏସବୁ ଭଏସ୍, ଅଲଗା ଭଏସ୍। ବେଳେବେଳେ ଦେଖିବା ବାଲିଯାତ୍ରା ବାଜିବ, ମନମୋହନ ଯାଦୁ ମଲମ ଯାଦୁ କାଛୁ, କିଛି ବି ଭଏସ୍ ଆଜ୍ଞା ଆସିଅଛି। ଏ ୱାନ୍ ସର ସବୁଠାରୁ ନମ୍ବର ୱାନ୍ ଭେରାଇଟି। ଖାଲି ଡବିଂ କାମ ନୁହଁ, ଏଠି ଡବିଂର ବହୁତ ଆଙ୍କରିଂଠୁ ଆରମ୍ଭ କରିକି ଡବିଂର ଗୋଟେ ବହୁତ ପାର୍ଟ ଅଛି। ଏଇ ସୋମବାର ଦେଖନ୍ତୁ କେବଳ କଲର୍ସ ଓଡ଼ିଆରେ ଯୋ ସନ୍ଧ୍ୟା କଣ ରାଗିଣୀକୁ ଛୁଇଁ ପାରିବ? ରାଗିଣୀ କଣ ସତରେ ସନ୍ଧ୍ୟାକୁ ଛୁଇଁ ପାରିବ? ଦେଖନ୍ତୁ ଏଇ ରବିବାର ଠାରୁ ସନ୍ଧ୍ୟା 7ଟା 30 ମିନିଟ୍ରେ ସନ୍ଧ୍ୟା ରାଗିଣୀ।
ଓ ଯୋଉ ପ୍ରମୋ ଭଏସ ସବୁ ଯାଏ।
ପ୍ରମୋ voice।
ଡିସ୍କୋ ରେଡ୍ଡି କୋଉ ଆର୍ଟିଷ୍ଟ ହିସାବରେ ବେଶୀ popular? Are you television actor, film actor, dubbing actor?
ମୁଁ ଗୋଟେ କଥା କହିବି, ମୁଁ ଯେତେବେଳେ ସିରିଏଲ କରୁଥିଲି, ETV ଅପା ସିରିଏଲ ମୋତେ ବହୁତ ପପୁଲାର ମିଳିଛି। ଏମିତି ମୋ ହାତରୁ ଘଣ୍ଟା ବି ଛଡ଼େଇ ନେଇଛି, ମୁଁ ସେଦିନ କେବେ ଭୁଲିବିନି। ବ୍ରହ୍ମପୁର କଲେଜରେ ମାନେ ଯେତେବେଳେ ଗଲି, ସମ୍ବିତ ସମ୍ବିତ ସମ୍ବିତ, ସେତେବେଳେ ସିରିଏଲର ଏତେ କ୍ରେଜ୍ ଥିଲା ତୁଳସୀ ଅପା ବେଳେ, ମାନେ ସେ ସିରିଏଲ କ୍ରେଜ୍ ବୋଧେ ମୁଁ ଏବେ ଆଉ ପାଉନି। ମୁଁ ସିରିଏଲ ପରେ ପରେ ବୋଧେ ଲାଷ୍ଟ ରାନୀ ଜୀବନ ସାଥୀ ସିରିଏଲ ପରେ ମୁଁ ତାପରେ ମଝିରେ 3-4 ବର୍ଷ ଆଉ ସିରିଏଲ କଲିନି ଟୋଟାଲ। ତ କରୋନା ଆସିଗଲା, କରୋନା ପରେ ପରେ ମୋର ଡବିଂରେ ବି ଗୋଟେ ପରିଚୟ, ମୁଁ ଜାଣିନଥିଲି ନଟିଆ କମେଡ଼ିରେ ମୋ ନବ କାକା ସୁକୁଟା ଏ ଚରିତ୍ରଟା ବହୁତ ହାଇଲାଇଟ୍ ହେଇଗଲା। ଦେନ୍ ତାପରେ ମୁଁ ଡବିଂ ପ୍ରତି ମୋର ଇଣ୍ଟରେଷ୍ଟ ବଢ଼ିଗଲା। ଡବିଂ ମୋତେ ଭଲ ଇନକମ୍ ବି ଦେଲା ମୋତେ ପଇସା ସହିତ ମୋତେ ଭଲ ସିଏ ବି ଗୋଟେ ପରିଚୟ ଦେଲା। ତେଣୁ ମୁଁ କହିଲି ନା, ଏଇଟା ବି ଚାଲୁ, ଏଇଟା ବି ଚାଲୁ। ଏବେ ମୁଁ ମଝିରେ ତାପରେ ଟେଲିଫିଲ୍ମ ମୁଁ 10-15ଟା ଖଣ୍ଡେ କରିଦେଇଛି। ତାପରେ ଏବେ ମୁଁ କେବଳ ମୁଭି, ବଡ଼ ମୁଭି ମୋତେ I love you two, ଆପଣ ବି ଥିଲେ ମୋ ସହିତ I love you ଟୁରେ, ଆମେ ଥିଲେ, ଆମେ ସାଙ୍ଗ ହେଇକି ବସ୍ ବ୍ରଜରାଜ ମୁଭିଜରେ ଆମେ I love you two, ପ୍ରଥା, ରାକେଟ, ଶମ୍ଭୁ, ଏବେ ଓମ୍ ସ୍ୱାହା, ଏମିତି ଗୁଡ଼ାଏ ସିନେମା ଭିତରେ କରିଛି। ବଟ୍ ହୁଏତ ସିନେମାଟା ଏତେ ସଫଳତା ନ ପାଇଲେ ବି, ହିଟ୍ ତ ହେଇନି, ସୁପର ହିଟ୍ ତ ହେଇନି, ବଟ୍ ଆଭରେଜ ଯାଇଛି।
ଆପଣଙ୍କୁ ଲାଗୁଛି ଆମ ଇଣ୍ଡଷ୍ଟ୍ରି ଯୋଉ ରେଟ୍ରେ ଗତି କରୁଛି, ଯୁଆଡ଼େ ଗତି କରୁଛି, ମାନେ ଆପଣଙ୍କୁ ଜଣେ ଆଣ୍ଟାଗନିଷ୍ଟ ହିସାବରେ ବା ଆଣ୍ଟି ହିରୋ ବା ଭିଲେନ୍ ହିସାବରେ କେତେ ଜଷ୍ଟିସ୍ ମିଳିପାରିବ?
2026ରୁ ମୋତେ ବହୁତ ଭିଲିଆନ ଫିଲ୍ମ ପାଇଁ, ଲିଡ୍ ଭିଲିଆନ ପାଇଁ ସବୁ ଡାକରା ଆସିଗଲା। ଅଲରେଡ଼ି 2-3ଟା ଫିଲ୍ମ ସାଇନ୍ କରିସାରିଲେଣି। ଆଉ ମୋତେ ବହୁତ ଖୁସି ଲାଗୁଛି, ଯାହା ମୁଁ ଯୋଉ ସ୍ୱପ୍ନଟା ଭାବିଥିଲି, ପରିଶ୍ରମ କର, ଧୈର୍ଯ୍ୟ ରଖ, ଅଟୋମେଟିକ ଫଳ ମିଳିବ।
ଅଛନ୍ତି ଆମ ସହିତ ଡିସ୍କୋ ଭାଇ, ଆଉ ତାଙ୍କ ସହିତ ଯୋଡ଼ି ହେଇଛନ୍ତି ଆମ ଓଡ଼ିଶାର ନାଟ୍ୟ ଜଗତର, ସିନେମା ଜଗତର, ଟେଲିଭିଜନ ଜଗତର ଆଉ ଜଣେ ବରିଷ୍ଠ କଳାକାର ଟନିଆ ଭାଇ ହିସାବରେ ସମସ୍ତେ ଆମେ ତାଙ୍କୁ ଜାଣିଛୁ। ବହୁତ ପିଲାଦିନୁ ମୁଁ ତାଙ୍କୁ ଦେଖି ଆସୁଛି। ଆମର ସୌଭାଗ୍ୟ ସେ ଆସିଛନ୍ତି ଆଜି ଆମର କାର୍ଯ୍ୟକ୍ରମକୁ। ଆଜ୍ଞା ନମସ୍କାର, ସ୍ୱାଗତ କାର୍ଯ୍ୟକ୍ରମକୁ। ଡିସ୍କୋ ଭାଇ, ଟନିଆ ସାର୍, ଟନିଆ ଭାଇ ଆମ ସମସ୍ତଙ୍କର ଅତି ପ୍ରିୟ ଚମତ୍କାର ଅଭିନେତା। ତାଙ୍କ ସହିତ କେମିତି କ'ଣ ସମ୍ପର୍କ? ହଠାତ୍ ଗୋଟେ ମନ୍ଦିର ପରିବେଶ ଭିତରେ ଆମେ ଆସି ବସିଲେ, ସନ୍ଧ୍ୟା ହେଇଗଲାଣି।
ମୁଁ ଯେତେବେଳେ ନୂଆ ନୂଆ ଆସିଥିଲି, ମୁଁ ସେତେବେଳେ ଶୁଣିଥିଲି ଅନ୍ନପୂର୍ଣ୍ଣା। ମୁଁ ଆକ୍ଟିଂ କିଛି ଜାଣିନଥିଲି ସେତେବେଳେ। ମୁଁ ଟନିଆ ଭାଇଙ୍କ ପାଖକୁ ମୁଁ ସାଇକେଲ ଧରିକି ଆସିଥିଲି, ସାର୍ ମୁଁ ଆକ୍ଟିଂ କରିବି। ସେତେବେଳେ ସନ୍ଦୀପ ପାଣି ଭାଇ, ଟନିଆ ଭାଇ ବସିଥିଲେ ଗୋଟେ ଚଣରେ। ମୋ ଡର ଲାଗୁଥାଏ, କୁଆଡ଼େ ଆସିଛ, କ'ଣ କରୁଛ, କୋଉଠି ମୋତେ ପଚାରିଲେ, ମୁଁ ପୁରା ଡରିକି ନ ବସେ ତାଙ୍କ ଯେଉଁ ଭଏସ୍ ତାଙ୍କର। ମୁଁ ତାପରେ ତା ପରଦିନ ଆସିଲେ ପୀୟୁଷ ତ୍ରିପାଠୀ ମଧ୍ୟ ସେତେବେଳେ, ପୀୟୁଷ ତ୍ରିପାଠୀ ମୁଁ ଆମର ସବୁ ଥିବ, ପୀୟୁଷ ସୋମବାର ଦିନ ଝାଡ଼ୁ କରିବ, ମଙ୍ଗଳବାର ଦିନ ଝାଡ଼ୁ କରିବ, ବୁଧବାର ଦିନ ପୂଜା ହେବ, ଆମେ ସବୁ ପାଳି କରିଥିବୁ।
ଆଚ୍ଛା ଆଚ୍ଛା
ପୀୟୁଷର ମୋର ଆମେ ସବୁ ଟନିଆ ଭାଇଙ୍କ ପାଖରେ, ସିଏ ଡାହାଣ ପଟେ, ମୁଁ ଏପଟେ, ଆମେ ମାନେ ଆମେ ସବୁ ହର ପଟ୍ଟନାୟକ ସାର୍, ସଲିଲ ମିତ୍ର ଭାଇ, ସାତ୍ୱିକ ମିଶ୍ର ଭାଇ, ସମସ୍ତେ ଆମେ ଟନିଆ ଭାଇଙ୍କ ପାଖରୁ ବହୁତ କିଛି ଶିଖିଛୁ, ଗାଳି ବି ଶୁଣିଛୁ ଷ୍ଟେଜରେ। ତେଣୁ ଆଜି ମୁଁ ବି ଏଇ ଜାଗାରେ ପହଞ୍ଚିଛି, ମୋର ମାନେ ବାପା ମାଙ୍କ ପରେ ଆଉ ଗୋଟେ ବାପା କହିଲେ ଚଳେ, କୌଣସି ଅତିରିକ୍ତ ହେବ ନାହିଁ। ତେଣୁ ସିଏ ହିଁ ମୋତେ ବହୁତ ଇନ୍ସପାଇରେସନ୍ କରିଛନ୍ତି।
ଟନିଆ ଭାଇ କିଛି କୁହନ୍ତୁ, କ'ଣ ମନେ ଅଛି ସ୍ମୃତି?
କ'ଣ କହିବି ଆଉ, ଆଜି 20 ବର୍ଷ ଖଣ୍ଡେ ହେଇଗଲାଣି। ଆଉ ଡିସ୍କୋ ସେତେବେଳେ ଆସିକି ରୋଲ୍ ଫୋଲ୍ କରୁଥିଲା, ଆଉ ଟୋକାଟା ଚଞ୍ଚନିଆ ଟୋକା ଥିଲା, ଭାରି ଆକ୍ଟିଭ। ଏବେ ତ ଟିକେ ମାନ୍ଦା ହେଇଯାଇଛି। ସେ ବହୁତ ଆକ୍ଟିଭ, ଯାହା କହିଲା ମାନେ ଆଗେ ମାଡ଼ି ବସୁଥିଲା, ସବୁ କିଛି କରୁଥିଲା। ଡାଇଲଗ ଫାଇଲଗ, ଭାଇ କ'ଣ ତୁ ଜାଣିଛୁ? ନା ମୁଁ ସବୁ କରିପାରିବି। ବୋଲେ କ'ଣ କରିବୁ? ନା ଭିଲିଆନ କରିପାରିବି, ହିରୋ କରିପାରିବି, ସବୁ କରିପାରିବି। ବୋଲେ କ'ଣ ଟିକେ କହିଲୁ, ଟିକେ ଡାଇଲଗ ଫାଇଲଗ କ'ଣ ଜାଣିଛୁ? ଏ ଆରମ୍ଭ କଲା ଆଉ, ନାଇଁ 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 ମ, ଏମିତି ହର ଭାଇ ଡାଇଲଗ କହି ଆରମ୍ଭ କଲା। ସେତେବେଳେ ହର ଭାଇର ଦେହ ଖରାପ ଥିଲା, ସେ ମେଡ଼ିକାଲରେ ପଡ଼ିଥିଲା। ଆମେ ଗୋଟେ ହର ହାରନ ଗୋଟେ ଡ୍ରାମା କରିଥିଲୁ ଅନ୍ନପୂର୍ଣ୍ଣାରେ ଫାଷ୍ଟ। ସେତେବେଳେ ହର ଭାଇ ପାଇଁକା ସେ ଗୋଟେ ଯଜ୍ଞ ବି କରିଥିଲୁ, ପୂଜା ଫୂଜା କରିଥିଲୁ, ତାଙ୍କ ନାଁରେ ଗୋଟେ ଡ୍ରାମା କରିଥିଲୁ। ସେତେବେଳେ ହର ଭାଇ ରୋଲଟା ହେଉଛି ଡିସ୍କୋ କରିଥିଲା, ଆଉ ଯେଉଁ ପୀୟୁଷ ତ୍ରିପାଠୀ, ତା ନାଁ ହେଉଛି ହରିଶଙ୍କର।
ହରିଶଙ୍କର ତ୍ରିପାଠୀ।
ହଁ, ହରିଶଙ୍କର ତ୍ରିପାଠୀ ତା ନାଁ। ଆଉ ସିଏ ଅନୁଭବ ରୋଲଟା କରିଥିଲା। ସେତେବେଳେ। ହଁ, ଇଏ ହର ପଟ୍ଟନାୟକ, ସିଏ ଅନୁଭବ। ଯେତେବେଳେ ଡ୍ରାମାଟା ହେଲା, ମାନେ ଏତେ ବଢ଼ିଆ ହେଲା, ସିଏ ବି ଅନୁଭବକୁ, ଇଏ ବି ହର ପଟ୍ଟନାୟକ। ମାନେ ପୁରା ଜମି ଯାଇଥିଲା। ହର ଭାଇଙ୍କର ୱାଇଫ୍ ଆସିଥିଲେ ଦେଖିବା ପାଇଁ।
ଆଜ୍ଞା, ସେଇ ଡ୍ରାମା ପରଠୁ ମୋର ଚାଲିଛି, ଚାଲିଛି।
ତାପରେ ତ ଚାଲିଛି ଚାଲିଛି, ଆଉ ଦୌଡ଼ୁଛି, ଆଜି ମିଲିୟନ କରୁଛି, ରେଗୁଲାର କରୁଛି, ମୋତେ ଭାରି ଭଲ ଲାଗୁଛି ଆଉ।
ଆଚ୍ଛା, ଗୋଟେ ସିକ୍ରେଟ କହିଲେ ଦେଖିବା ଛାତ୍ରଙ୍କର।
ସିକ୍ରେଟ କ'ଣ?
ଆଚ୍ଛା, ଛାତ୍ରଙ୍କୁ ସିକ୍ରେଟ?
ସିକ୍ରେଟ।
ଭାରି ସିକ୍ରେଟ ହେଲା, ସେ କାହାକୁ କିଛି କହେ ନା, ସବୁ ହଜମ କରିଦେ, ନୀଳକଣ୍ଠ ମହାଦେବଙ୍କ ଭଳିଆ ସବୁ ହଜମ କରିଦେବ, କାହାକୁ କିଛି କହିବନି ସେ।
ଆପଣ ଯାହା ଦିଶୁଛନ୍ତି, ଯେମିତି ନିଜକୁ କ୍ୟାମେରା ସାମ୍ନାରେ ଏବେ ପ୍ରେଜେଣ୍ଟ କରୁଛନ୍ତି, ଆକ୍ଚୁଆଲି ଡିସ୍କୋଙ୍କର ଦୁଃଖ କ'ଣ?
ଦୁଃଖର ବିଷୟ ହେଲା ମୋ ବାପା ଏବେ ନାହାନ୍ତି, କରୋନା ବେଳେ ଚାଲିଗଲେ। ମୁଁ ଏବେ ଯେତିକି ସବୁ କାମ କରୁଛି, ମୋର ସବୁଠୁ ବଡ଼ ଦର୍ଶକ ଥିଲେ ମୋ ବାପା, ସିଏ ଏବେ ନାହାନ୍ତି। ମୋତେ ସେଇଥିପାଇଁ ବହୁତ ମୋ ଲାଇଫଟା ଅଧା ଅଧୁରା ଲାଗୁଛି।
ଆପଣଙ୍କୁ ଭଲ ପାଉଥିବା କିଛି ଶୁଭେଚ୍ଛୁମାନେ ଆପଣଙ୍କ ପାଇଁ କିଛି କହିଛନ୍ତି।
ଆଜ୍ଞା।
ମୁଁ ଟିକେ ସେମାନଙ୍କୁ ଦେଖିବା ପାଇଁ ଚାହିଁବି, ଆସନ୍ତୁ ଦେଖିବା।
ସେ ଆକ୍ଚୁଆଲି ଆମର ଛୋଟବେଳୁ ଆମେ ସାଙ୍ଗ ଥିଲୁ। ଛୁଆଦିନୁ ଆମେ ହାଇସ୍କୁଲ କଲେଜରେ ସହପାଠୀ ଭାବରେ ପଢ଼ିଛୁ, ବେଗମ କଲେଜରେ ଏବଂ ଗୌରଚନ୍ଦ୍ର ହାଇସ୍କୁଲରେ। ପିଲାଟି ଦିନରୁ ତା'ର ବହୁତ ଅନ୍ତର୍ମୁଖୀ ପ୍ରତିଭା ଥିଲା। ସେ ବହୁତ ଭଲ ଆର୍ଟିଷ୍ଟ ଥିଲା, କିନ୍ତୁ ସେ କେବେ ପ୍ରକାଶ ବେଶୀ କରେନି। ସେ ବହୁତ ବହୁତ ସାଇ ନେଚରର ଥିଲା।
ଆଉ ପିଲାଟି ବେଳୁ ସେ ଆକ୍ଟିଂ ପ୍ରତି ତାର ବହୁତ, ଫିଲ୍ମ ଆଉ ଆକ୍ଟିଂ ପ୍ରତି, ସିନେମା ପ୍ରତି ତାର ବହୁତ ଦୁର୍ବଳତା ଥିଲା। ଆମେ ମିଶିକି ବହୁତ ଗୁଡ଼ିଏ ସିନେମା ଦେଖୁ ତାଙ୍କ ଘରେ, ଆଉ ଓଡ଼ିଆ ଫିଲ୍ମ, ହିନ୍ଦୀ ଫିଲ୍ମ ଦେଖୁ ଆଉ ସେସବୁ ମିମିକ୍ରି କରେ। ଓଡ଼ିଆ ସିନେମା ପ୍ରତି ଅହେତୁକ ଆକର୍ଷଣ ପାଇଁ ସେ ଆଜି ବର୍ଷ ବର୍ଷ ପରେ ସେ ଆଜି ଗୋଟେ ସୁନାମଧନ୍ୟ ଅଭିନେତା ଏବଂ ଗୋଟେ ବହୁତ ବଡ଼ ପ୍ରତିଭା ରୂପରେ ସେ ପ୍ରସ୍ଫୁଟିତ ହେଇଛି।
ଅଧଘଣ୍ଟା ଭିତରେ ସବୁବେଳେ ଗୋଟେ ମଣିଷର ଜୀବନ ଚକ୍ରଟାକୁ ଜାଣିବା ବହୁତ କଷ୍ଟ। ତଥାପି ଯେତିକି କଥା ହେଲି, ଦର୍ଶକମାନେ ଆପଣଙ୍କ ବିଷୟରେ ଯେତିକି ଜାଣିଲେ, ଏ ଅନୁଭୂତି ବହୁତ ମଜେଦାର ମୋ ପାଇଁ, ଦର୍ଶକମାନଙ୍କ ପାଇଁ। ତା ଛଡ଼ା ଟନିଆ ସାର୍, ଆପଣଙ୍କ ସହିତ ଭେଟ ହେଲା ଆମର ସୌଭାଗ୍ୟ। ମୁଁ ଚାହୁଁଛି ଗୁରୁ ଆଜି ଶିଷ୍ୟଙ୍କୁ ଗୋଟେ ଉପହାର ଦିଅନ୍ତୁ ଆମ ତରଫରୁ।
ମାନେ ଆଜି ସନ୍ଧ୍ୟା ଲାଗିଛି।
ଆଜ୍ଞା।
ମନ୍ଦିରରେ ଆଳତି ହଉଛି।
ସେ ମୋ ଭାଗ୍ୟ।
ମାନେ ଆକୁ ଦଉଛି ଯେ ମୁଁ ଦଉଛି ଏତିକି, ଜୀବନରେ ଆହୁରି ଛିନଛତର କରିଦେବେ ବଜାରକୁ, ହେଲା।
Thank you, thank you.